ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ଅନନ୍ତାଇ ଗ୍ରାମ ପଞ୍ଚାୟତର ସୁକୁଣ୍ଡା ଘାଇହୁଡ଼ାରେ ୧୦୮ଟି ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଛି। ବର, ଅଶ୍ୱତ୍ଥ, ତେନ୍ତୁଳି, ଜାମୁ, ଅଶୋକ, ପିଜୁଳି, ଅଁଳା ଓ ବେଲ ଆଦି ବିଭିନ୍ନ କିସମର ବୃକ୍ଷରୋପଣ କରିଥିଲେ ସବୁଜ ବାହିନୀର ସଦସ୍ୟମାନେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ରେଞ୍ଜର ଦିଲ୍ଲୀପ କୁମାର ମାର୍ଥା, ବୃକ୍ଷପ୍ରେମୀ ସୁଭାଷ ଚନ୍ଦ୍ର ମହାରଣା, ଡାକ୍ତର କେ ରବିକୁମାର, ଡକ୍ଟର ଶଙ୍କର ମାଝୀ, ଡକ୍ଟର ରମେଶ ପ୍ରଧାନ, ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ର, ସମ୍ପାଦକ ବିଜେନ୍ଦ୍ର ମାଝୀ, କଳିଙ୍ଗ ବିଦ୍ୟା ମନ୍ଦିର ସମ୍ପାଦକ ହରିକୃଷ୍ଣ କୋଠିଆ, ବନମାଳୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସବୁଜ ବାହିନୀ ସଭାପତି ଶିବରାମ ପାଣିଗ୍ରାହୀ ଓ ସମ୍ପାଦକ ପ୍ରସନ୍ନ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଦୀପକ ପାତ୍ର, ସାଗର ସାହା, ମହନ୍ତ ନୃତ୍ୟ ଗୋପାଳ, ଦୀପକ ପାତ୍ର, ସାଗର ସାହା, ମହନ୍ତ ନୃତ୍ୟ ଗୋପାଳ, ବିନୋଦ, ଗଣେଶ ପାଣିଗ୍ରାହୀ, ପ୍ରଣୟ କୁମାର ସାହୁ, ପ୍ରବୀଣ ନାୟକ, ସୂର୍ଯ୍ୟନାରାୟଣ ପାତ୍ର, ବାଲାଜୀ ବେହେରା, ଏ ପ୍ରକାଶ, ସୁଜିତ ଗୌଡ଼, ଅଜୟ ନାୟକ, ରାଜୀବ ସାହୁ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ।
ହଁ ସାର୍, ଇଏ ତ ପଙ୍କ ମାଟିଆ ତ।
ଫଟୋ ପରା।